ଥାଉ ପଛରେ ତମର, କିନ୍ତୁ ଯୋଉଠି ଯାଏ ତମର
ବସ୍ ଆଉ ବେଜିତ କରେ, ବସ୍ ଥାଉ, ବସ୍ ବସ୍ ହେଇଗଲା ବସ୍। ତା ପାଇଁ ଗୋଟେ ମଗିଆ ହବ ଗୋଟେ ଇଏ, ମୁଁ ଆଉ ମଗେଇନି ଗାଧୁଆ ପାଇଁ। ଆଜି ଏଥିରେ ଗାଧେଇ ଦଉଛୁ, ତା ପାଇଁ ଗୋଟେ ବାଥ୍ ଟବ୍ ଗୋଟେ ମଗା ହବ।
ଆଲୋ ମୋ ପାଗେଲି,
ଥାନାରେ କମ୍ପ୍ଲେନ୍ ଫାଇଲ୍ କଲେ, କିନ୍ତୁ କମ୍ପ୍ଲେନ୍ ଫାଇଲ୍ କରିବାରେ କିଛି ନାହିଁ। ମୋବାଇଲର IMEI ନମ୍ବରଟା ହେଉଛି most important. Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଆଜି ଯାଉଛି ଗୁଡ଼ିଆ, ଆଜି ଗାଧେଇବ ପୁରା ସାବୁନ ସାମ୍ପୁ ଲଗେଇକିରି ପୁରା ଭଲସେ ଆଜି ଗାଧେଇବ। ତ ଖରାଦିନ ହେଲାଣି, କି ହଛ ଦେଖିଲ, କି ହଛ। ତ ଚାଲନ୍ତୁ ଗୁଡ଼ିଆକୁ ଗାଧେଇ ଦେବା। ଗାଧେଇ ସାରିଲା ପରେ ଟିକେ ମାର୍କେଟ ଯିବାର ପ୍ଲାନ୍ ଅଛି। ଯଦି ହବ ଆଜି ଟିକେ ମାଟି ହାଣ୍ଡି ମଟନ୍ ହବ, ବଟ୍ ଟାଇମ୍ ହବା ଦରକାର। ଯଦି ହେଲା ତାହେଲେ ଆମେ ଯିବା ମାର୍କେଟ ଯିବା, ମାଟି ହାଣ୍ଡି କିଣିବା। କାଲି ଆମେ ଦେଖିକି ଆସିଥିଲୁ ଗୋଟେ ଜାଗାରେ ମାଟି ହାଣ୍ଡି ମିଳୁଛି, ତ ସେଇଟା ଆଣିବା ଆଉ ମଟନ୍ ବି ଟିକେ ନେଇକିରି ଆସିବା। ମୋ ଗୁଡ଼ିଆ ପୁରା ଖାଇ ପିଇକିରି ପୁରା ରେଡ଼ି ହେଇଗଲାଣି ଗାଧେଇବ ବୋଲି। ତା ପାଇଁ ପାଣି, ତା ସାବୁନ, ତା ସାମ୍ପୁ ସବୁ ତାର ରେଡ଼ି, ଖାଲି ମୋ ଧନ ଗାଧେଇବ ଏବେ। ଆଲୋ ମୋ ଝିଅ ଦେଖନ୍ତୁ ଗାଧଉଛି କୋଉଥିରେ ବସିକି, ଡିସ୍ରେ। ତା ପାଇଁ ଗୋଟେ ମଗିଆ ହବ ଗୋଟେ ଇଏ, ମୁଁ ଆଉ ମଗେଇନି ଗାଧୁଆ ପାଇଁ। ଆଜି ଏଥିରେ ଗାଧେଇ ଦଉଛୁ, ତା ପାଇଁ ଗୋଟେ ବାଥ୍ ଟବ୍ ଗୋଟେ ମଗା ହବ।
ଆଲୋ ମୋ ପାଗେଲି, ଆଲୋ ମୋ ପାଗେଲି, କାଇଁ ମୋ ପାଗେଲି ଗାଧୁ କରିବ।
ଓ ବୋଉଲ, ମୋ ଝିଅକୁ କେମିତି ବସେଇ ଦେଇକି ତା ଭିତରେ।
ଓଲା ଲୋ, ଓଲା ଲୋ, ନାଇଁ ନାଇଁ।
ଓ ଉମିଛା ଆମର ଗାଧେଇକିଲେ ଛୁନ୍ଦଲ ହେଇଗଲେ, ଚୁଟି ଫୁଟି ଛପା କଲେ କିଲେ ଗୋଲା ଦେଖାଗଲେ। ଧନ, ଗାଧୁଆଟା କେମିତି ଲାଗିଲା ଟିକେ କ'ଣ ଟିକେ କୁହ, କେମିତି ଲାଗିଲା? ଥଣ୍ଡା ଲାଗିଲା, ଗରମ ଲାଗିଲା, ଦେହ ହାଲକା ଲାଗୁଛି, କେମିତି ଲାଗୁଛି ଟିକେ କୁହ। ଧନ ଆଜି ଗାଧେଇ ପଇଲା, ଏଇଥିରେ ଗାଧେଇ ପଇଲା ସିଏ। ଏବେ ତାପରେ ଗୋଟେ ବାଥ୍ ଟବ୍ ଗୋଟେ ଆସିବ, ନେକ୍ସଟ ଟାଇମ୍ରୁ ଗାଧେଇବ ନୁହଁ ଧନ? ସେଠି ତାକୁ ଗାଧେଇକି ନିଦ ମାଇଲେ। ତ ସାମାନେ ଏବେ ଝିଅକୁ ଗାଧୁଆ ପାଧୁଆ ସାରି ଏବେ ତାକୁ ଖୁଆଇକି ଶୋଇଛି ସିଏ। ତ ମୁଁ ଯାଉଛି ଏବେ। ଆଜି ଆକ୍ଚୁଆଲି ଭାବୁଥିଲି ମଟନ୍ ଆଣିବି ବୋଲି, କିନ୍ତୁ ଟାଇମ୍ ଅଲରେଡ଼ି ଆସିକିରି ବାଜିଲାଣି 12ଟା। ତ ଏବେ ନେଇକି ଆସିଲେ ସବୁ ଲେଟ୍ ହେଇଯିବ, ମାଟି ହାଣ୍ଡି ପୁଣି ଆଣିବାକୁ ଯିବାକୁ ପଡ଼ିବ। ତ ଆମେ ଭାବିଛୁ ଆଉ ଗୋଟେ କେଉଁଦିନ ଗୋଟେ ପ୍ଲାନ୍ କରିବା। ତ ଚାଲନ୍ତୁ, ମୁଁ ଯାଉଛି ଏବେ ମାଛ ଦୁଇଟା ନେଇକି ଆସିବି, ଆଉ ମାଛ ଦୁଇଟା ନେଇକି ଆସିକି ରୋଷେଇବାସ ହେବ। ଚାଲନ୍ତୁ ଯିବା ମାର୍କେଟରୁ ଦେଖିବା କ'ଣ ମାଛ ଅଛି, ନେଇକିରି ଆସିବା। ତ ଏବେ ମୋର ମାଛ ପଳେଇଲା, ମାଛ ନେବାକୁ ଆସିଥିଲି। ତ ଏବେ ଏଠି ହରକୁରା ମାଛ ଯାଉଛି। ଏଇ ମାଛ ଖାଇବେ ଖାଇବେ ବୋଲି ଲୁଇ ବହୁତ ଦିନ ହେଲାଣି କହୁଥିଲେ, ତ ଫାଇନାଲି ବି ମିଳିଗଲା। ତ ଚାଲନ୍ତୁ ହରକୁରା ମାଛ ନେବା। ଏଇଟା ଅଛି 1100 ପାଖାପାଖି ଅଛି, ଦୁଇଟାକୁ ନେଇକି ଯିବା। ଆଉ ଏଠି ବାକି ସବୁ ମାଛ ଅଛି, ବଟ୍ ହରକୁରାଟା ଖାଇବୁ ଖାଇବୁ ବୋଲି ଫାଇନାଲି ମିଳିଛି। ବଡ଼ ଇଲିଶି ତ ନାହିଁ, ଆଉ ରୋହି ଭାକୁର ତ ଖାଇବାକୁ ଇଚ୍ଛା ହିଁ ନାହିଁ ଆଉ।
ତ ଏବେ ସେ ମାଛ ନେଇକିରି ଆସିବା ପରେ ଆଉ ମୁଁ ଭାତ ବସେଇ ଦେଇଥିଲି। ଏଠି ଭାତ ବସେ, ଆଉ ଆଈ ଏବେ ସବୁ ମସଲା ମସଲି ଛଡ଼ା ଛଡ଼ି କରିଦେଲା। ତ ଏଠି ଏବେ ମାଛ ଭଜା ଚାଲିଛି, ଆଉ ଖାଲି ଭାତ ମାଛ ତରକାରୀ କରିବା। ଆଉ ଖୁରାଣ୍ଡ ମାଛ ଆସିଛି, ବହୁତ ଦିନ ମୋ ଇଚ୍ଛା ହେଲାଣି ଖୁରାଣ୍ଡ ମାଛ। ତ ଚାଲନ୍ତୁ ଟିକେ ଭଲସେ ଝୋଳ କରିଦେଇ ଭାତ ଆଉ ଗରମ ଗରମ ମାଛ ତରକାରୀ ଖାଇବା। ଏଠି ଏବେ ସବୁ ମସଲା ମସଲି ଛଡ଼ିଆ ହେଇକି ରେଡ଼ି, ଆଳୁ ବି କଟା ହେଇଯାଇଛି, ଆଉ ଭାତ ତ ଅଲରେଡ଼ି ଫୁଟିଲାଣି, ଆଉ ମାଛ ଭଜା ଚାଲିଛି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା।
ତ ସାମାନେ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ଆଉ ଗୁଡି ଆମର ଶୋଇଛି, ଏପର୍ଯ୍ୟନ୍ତ କିଛି କଳା ଫଳା ଲଗେଇନି। ସେ କଳା ଫଳା ଲଗେଇ ସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ପୁରା କ୍ୟୁଟ୍ଟେ ଲାଗୁଛି, କାରଣ ପୁରା ଗାଧେଇ ପାଧେଇ ପୁରା ଚୁଟି ପୁରା ଫୁରଫୁରିଆ।
ନା ଆମେ କଳା ନ ଲଗେଇକିରି ମାନେ ଭଲ ଦେଖାଯାଉ।
ହଁ, ଭଲ ଦେଖାଯାଉଛି ଯେ ନଜର ଲାଗିଯିବ ମୋ ଗୁଡ଼ିଆକୁ।
ହଁ, ସେଇଟା ତ ଠିକ।
ହଁ, ମୋ ଗୁଡ଼ିଆକୁ ନଜର ଲାଗିଯିବ, ତ ସେଥିପାଇଁ ମୁଁ ଦେଖଉନି। ଆଉ ସେଠି କଳା ଫଳା ଲଗେଇ ସାରୁ, ତାପରେ ତା ଚୁଟିଟା ନା ମାନେ ପୁରା ଏବେ ସଫା ହେଇଯାଇଛି ଆଜି, ପୁରା ଫୁରଫୁର ହେଇକିରି ପୁରା ମସ୍ତ ଚୁଟି। ସେ ଲୁଇଙ୍କର ଚୁଟି ମତେ ଲାଗୁଛି ଆଣିଛି, କିନ୍ତୁ ଏବେ ଜଣା ପଡୁନି। ଆଉ ଟିକେ ବଡ ହେଲେ ଯଦି ସେ ଚୁଟି ମୋଡି ମୋଡି ହେଲା, ତାହେଲେ ସେ ମୋରି ଚୁଟି ହେଇଥିବ।
ସେଇ
ଆଉ ଗୋଟେ କଥା, ସବୁଠୁ ମଜାଦାର କଥା ହଉଛି, ଗୁଡ଼ିଆ ଯଦି 2 ଦିନ 3 ଦିନ ଦେଖା ହଉଛି ଲୁଇଙ୍କ ଭଳିଆ, ତାଙ୍କ ପିଲା ବେଳର ଯୋଉ ଫେସଟା ଯେମିତି ଥିଲା ଲୁଇଙ୍କର ସେମିତି ଦେଖାଯାଉଛି, ଆଉ 2-3 ଦିନ ମୋ ଭଳିଆ ଦେଖାଯାଉଛି। ଏମିତି ହିଁ ଚାଲିଛି ତାର। ତ ଏଠି ଏବେ ଆମ ଘର ମାନେ ରୋଷେଇ ଚଲେଇଛନ୍ତି ପୁରା ମାଛ ତରକାରୀ। ବହୁତ ଦିନ ହେଲାଣି କହୁଥିଲେ ଖୁରାଣ୍ଡା ମାଛ, ଖୁରାଣ୍ଡା ମାଛ ଆଣ, ସେଇଠୁ ଫାଇନାଲି ଖୁରାଣ୍ଡା ମାଛ ମିଳିଲା, ତ ନେଇ ଆସିଛି। ତ ମସ୍ତ ପୁରା ଝୋଳଟା ହଉଛି, ଭାତ ବି ଅଲରେଡ଼ି ହେଇସାରିଲାଣି।
ଆଜି ରବିବାର ହେଇଗଲା, ଆଉ ଗୋଟେ ହୋଲି ସ୍ପେଶାଲ ହବ। ଆଉ
ହଁ, ହୋଲି ସ୍ପେଶିଆଲ ଆମେ ଭାବିଛୁ ହୋଲିର ଗୋଟେ ମାଟି ହାଣ୍ଡି ମଟନଟା କରିବୁ। ତ ଲେଟ୍ ସି, ଦେଖାଯାଉ ସେଦିନ ଟାଇମିଂ ଇଏ। ଆଉ କାଲି ବିଶ୍ୱାସ କରିବେନି, ରାତି ଏବେ ସବୁଦିନ ମାନେ ବେବି ହବାଠାରୁ ଆମେ ଡେଲି 3ଟା 4ଟା ରାତିରେ ଶୋଉଛୁ। କାଲି 4:30 ରାତିରେ ଶୋଇଛି ଝିଅ। ତ 4:30 ରାତିରେ ଆମେ ବି ଶୋଇଛୁ, କାରଣ ମୋର ଟିକେ ରାତିରେ କାଲି ଅଫିସିଆଲ କାମ ଥିଲା। ଲୁଇ ଟିକେ ଶୋଇପଡ଼ିଲେ, ମୁଁ ଝିଅ ପାଖରେ ବସିଲି, ସିଏ ସେଇଠୁ ଉଠିଲେ, ମୁଁ ଆସିଲି ଶୋଇବା ପାଇଁ। ମାନେ ଏମିତି ହେଲା।
ତ ସକାଳୁ ଉଠୁ ଉଠୁ ସବୁବେଳେ 10ଟା 10:30 ହେଇଯାଉଛି। ତ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ, କିଛି କରିପାରୁନୁ। ବାହାରକୁ ବୋଲେ ଏଇ ମାର୍କେଟ ଯାଇକିରି ଘଣ୍ଟା ଭିତରେ ଯାଇକିରି ପଳେଇ ଆସୁଛୁ। ତ ହଁ, ଡେଲି ମାର୍କେଟ କ'ଣ ଦରକାର ହେଲେ ଆମେ ଲୁଇଙ୍କର ମୋର ଯାଇକି ନେଇ ଆସୁ।
ମାର୍କେଟ ବୋଲେ ଆମର ଡେଲି ମାର୍କେଟ ଯାହା ଦରକାର ପଡ଼ିଲା।
ତ ଏମିତି ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ କରନ୍ତୁ, ଆଉ ଯେମିତି ଆମ ଝିଅଟା ଭଲରେ ଭଲରେ ବଡ଼ ହେଇଯାଉ, ଆଉ ତାକୁ ଧରିକି ଆମେ ଟିକେ କୁଆଡ଼େ ବୁଲାବୁଲି କରିପାରୁ। ତ ସାମାନ୍ୟ ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଭାତ ବଢ଼ା ହେଇଯାଇଛି। ଚାଲନ୍ତୁ ମାଛ ବଢ଼ା ବଢ଼ି କରିବା। ସବୁ ପୁରା ଗରମା ଗରମ ହେଇଛି। କାଢୁନ, ଗୋଟେ ଗୋଟେ ପିସ୍ ତ ଦେଇଦେବ। ଗୋଟେ ଗୋଟେ ପିସ୍ ମାଛ ଦେଇଦିଅ, ଆଳୁ ଖଣ୍ଡ ଖଣ୍ଡେ ଦେଇଦିଅ।
ତରବର ମାଛ ତରକାରୀ।
ତରବରିଆ ସୋରିଷ ଝୋଳ ମାଛ ଇଏ ଭଲ ଲାଗେ ନା, ତରବର ତରକାରୀ ହିଁ ଭଲ ଲାଗେ। ଚାଲନ୍ତୁ ସାମାନେ ଗୋଳେଇକିରି ଗରମା ଗରମ ସୋରିଷ ଝୋଳକୁ ଭାତ। କି ଗରମ ବେ, ଦି ଆଡ଼ୁ ଗରମ ବାହାରୁଛି, ଏଥିରୁ ଗରମ ବାହାରୁଛି, ସେଥିରୁ ଗରମ ବାହାରୁଛି। ଛୋଟ ପରିବାର ଆମର, ବସିକି ଏଠି ଖାଇଦେବୁ ଏବେ, ଚଟ ଚଟ ଖାଇଦେବୁ, ଉଠିବୁ। ଚାଲନ୍ତୁ ଟେଷ୍ଟ କରିବା ଆଉ ତରବରିଆ ମାଛ ତରକାରୀ କେମିତି ହେଇଛି। ଏ ମାଛ ତରକାରୀ ଟେଷ୍ଟ ନା, ଆପଣମାନେ ବସିକି ପୁରା ଯେତେ ବଡ଼ ବଡ଼ ହୋଟେଲରେ ଖାଆନ୍ତୁ, ଯୋଉଠି ଯାହା ଖାଆନ୍ତୁ, କିନ୍ତୁ ଆର ଯୋଉ ଦେଶୀ ଷ୍ଟାଇଲ ଯୋଉ ତରକାରୀର ମାଛର ଯୋଉ ଟେଷ୍ଟ, ଇଏ କୋଉଠି ମିଳିବନି। ସେଇଥିପାଇଁ ସମସ୍ତେ କୁହନ୍ତି ଘରେ ହିଁ ଖାଅ, ଘରର ସ୍ୱାଦ କୋଉଠି ମିଳିବନି।
ଖରାବେଳେ ଖାଇ ପିଇ ସାରିବା ପରେ ମୁଁ ଜଷ୍ଟ ଖାଇବା ମୋର ଅଧା ହେଇଛି, ଗୁଡ଼ିଆ ଉଠିଗଲା, ତ ସେମାନେ ଖାଇଲେ। ମୁଁ ମାନେ ମୋର ଯେତେ ସ୍ପିଡ଼ରେ ମୁଁ ଖାଇପାରିବି ନା, ମୁଁ କହୁଛି ମାନେ ମୋର ଯେତେ ସ୍ପିଡ଼ରେ ଖାଇବା ସରିବ ମୁଁ ଖାଇଦେଲି।
ତମେ ଖାଇଲ ତା ପଛେ ମୁଁ ବି ଖାଇକି ଉଠିକି ଦୌଡ଼ିକି
ମୁଁ ଜଷ୍ଟ ଆସି ବେସିନ୍ ପାଖରେ ହାତ ଧୋଇବା ପାଇଁ ଆସି ତାଙ୍କର ଖାଇବା ସରିଲା। ତ ଏମିତି ତ ତାପରଠାରୁ ଝିଅ ଶୋଇନି, ଉଠୁଛି, ଖେଳୁଛି, ଖାଉଛି, ଏମିତି ହେଉଛି।
ଖରାବେଳ ସାରା କାମ ଟିକେ ଆଜି କରେଇଦେଲାନି।
ହଁ ବା, ତାଙ୍କର ଟିକେ ଅଫିସ୍ କାମ ଥିଲା, ସିଏ କରିବେ କରିବେ ବୋଲି କରିପାରିଲେନି। ଆଉ ଏବେ ଟାଇମ୍ 5ଟା 5:30 ହେଇଛି। ତ ଇଏ କହିଲେ କି ଚାଲ ମାର୍କେଟରେ ଆକ୍ଚୁଆଲି ଟିକେ କାମ ଅଛି, ଭାବୁଛୁ ଯିବୁ, ଯେହେତୁ ଖରା ବଢ଼ିଲାଣି। ଯେଉଁ ଆମର ମାଠିଆରେ ପାଣି ରଖିଲେ ଆକ୍ଚୁଆଲି ଥଣ୍ଡା ଲାଗେ, ଫ୍ରିଜ୍ ପାଣି ତ ପିଇଲେ ଦେହ ପାଇଁ ଭଲ ନୁହଁ। ତ ସେଥିପାଇଁ ଭାବୁଛୁ ଯାଇକିରି ମାଠିଆ ଆଣିବୁ, ଆଉ ଯଦି ମାଟି ହାଣ୍ଡିଟା ବି ସେଠୁ ନେଇ ଆସିବା, ଏକାଥରକେ ତ ଯିବା ନେଇ ଆସିବା।
ହଁ, ସେଇ କଥା କହୁଛି ବା, ମାଟି ହାଣ୍ଡି ଯଦି ଆଉ ଫୁଲ ଗଛ ଗୋଟେ ଦିଟା।
ଆଉ ହଁ, ତ ଏମିତି କିଛି ସବୁ ନେଇକିରି ଆସିବାର ଅଛି। ତ ସେଥିପାଇଁ ସେ କହିଲେ ଚାଲ ଏବେଠୁ ପଳେଇବା, କାମ ସାରିଦେଇ ପଳେଇ ଆସିଲେ ତାପରେ ଯାହା କାମ ଅଛି ଘରେ କରିବା। ଆଉ ଏଠି ଏବେ ଝିଅକୁ ଖୁଆଇ ଦଉଛନ୍ତି ସେ, ଆଉ ଝିଅ ତ କୁଟୁର ମୁଟୁର ଆମର ଚାଲିଛି। ଆଉ
ଆଜି ଦିନ ସାରା, ଆଜି ସକାଳେ ଝିଅକୁ ଆଈଙ୍କର ମୋର ଗାଧୁଆ ପାଧୁଆ କରିଦେଲୁ। ମୋ ଝିଅକୁ ଆଜି ମୁଁ କଳା ଲଗେଇ ଦେଇଛି। ମୋ ଝିଅକୁ ଦେଖିଲ,
ଆଜି ଝିଅକୁ ସିଏ କଳା ଲଗେଇ ଦେଇଛନ୍ତି, ତାର ଏଠି କଳା ଯେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସେ କରିଛନ୍ତି। ଏଠି ଏବେ ମୋ ପାଗେଲି ଆଜି ମୁଣ୍ଡ ଫୁଣ୍ଡ ଛପା କରି କଲା ଲଗେଇଛି।
ମୋ ଧନ ଚୁଟି ଦେଖିଲ, ପୁରା ଛନଛନିଆ ପୁରା ଚୁଟି ମା ଭଳିଆ ଆଣିକି ଆଇଛି ନା, ଏଟା କଲା କଲା ଚୁଟି।
ହଁ।
ମୋ ଝିଅର ଏଠି କଳା ଲଗେଇ ଦେଇଛି, ଏଠି କଳା ଲଗେଇ ଦେଇଛି, ଗୋଡ଼ରେ ଲଗେଇ ଦେଇଛି, ଏଠି କରିଦେଇଛି। ହଁ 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 ଲୋ, ମୋ ପାଗିରିଟାଟି, ମୋଲେ ଧନଟାଟି।
ଅମିଚା ଆଉ
ଓମିସା ଟିକେ କହିଦେଲୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କହିଦେଲୁ ଟିକେ। ମୋ ଝିଅ କହିଦବ, ଆଉ ଟିକେ ବଡ଼ ହେଲେ କହିବ ନା, ମୋ ଝିଅଟା ଛୋଟ ପିଲାଟା ଅଛି। ହଁ ହଁ ହଁ, ଓଲୋ
ଖରାବେଳ ସାରା ବାପା ଝିଅଙ୍କର ଚାଲିଛି ଖେଳ।
ଆଉ ମୋ ଝିଅ, ମୋ ଜୀବନଟି ନା ନା ଲୋ ଓ।
ଆଉ ଗୋଟେ କଥା, ବାପ ଝିଅଙ୍କର ଗୋଟେ ବଢ଼ିଆ ଡ୍ୟାନ୍ସ ଅଛି ଆମ ଇନଷ୍ଟାରେ। ତ ଯେଉଁମାନେ ଆମ ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିରି ଆମ ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ।
ହଁ,
ଆଉ ବାପ ଝିଅଙ୍କର ଗୋଟେ ନଙ୍ଗା ଡ୍ୟାନ୍ସ ସେଥିରେ ଦେଖିବେ ନା କ'ଣ? କାଲି ରାତିରେ ଡ୍ୟାନ୍ସ କରିଛ ନା?
କାଲି ରାତିରେ ରାତି 1ଟାରେ ଆମ ବାପ ଝିଅଙ୍କର ଓଲୋ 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 ଓଲୋ, ରାତି 1ଟାରେ ଆମ ବାପ ଝିଅଙ୍କର ଡ୍ୟାନ୍ସ ଚାଲିଛି। ସବୁଦିନ ଆକ୍ଚୁଆଲି ହୁଏ। ତ କାଲି ଲୁଇ ଟିକେ ସୁଟ୍ କରିଦେଲେ, ଆମ ବାପ ଝିଅ ଆମେ ଭାଇରାଲ ହେଇଗଲୁ, ଆମେ ଫେମସ୍ ହେଇଗଲୁ। ଧନ ଜାଣିଛୁ ଧନ ବା, ଆମ ଡ୍ୟାନ୍ସ ଭିଡ଼ିଓ ନୁ ତ ମା ଛାଡ଼ି ଦେଇଛି ବା, ଇନଷ୍ଟାରେ ପକେଇ ନେଇଛି।
ତ ଏବେ ଆମେ ଯେମିତି କହୁଥିଲୁ ମାର୍କେଟ ଯିବୁ ଆଉ ଯାହା ସବୁ ଜିନିଷ ଅଛି ନେଇକି ଆସିବୁ। ତ ଏବେ ଆମେ ତଳକୁ ପଳେଇ ଆସିଲାଣୁ, ଆଉ ସିଏ ଏବେ ଗାଡ଼ି ପାର୍କିଂରୁ ଗାଡ଼ି ଆଣୁଛନ୍ତି। ତ ସନ୍ଧ୍ୟା ତ ବେଶୀ ହେଇନି, କାରଣ ବମ୍ବେରେ ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ଅଲରେଡ଼ି ଏବେ 7ଟା ବାଜିଗଲାଣି, କିନ୍ତୁ ବମ୍ବେରେ ଯେହେତୁ ଲେଟ୍ରେ ସନ୍ଧ୍ୟା ହୁଏ, ଯାଏ ସନ୍ଧ୍ୟା ହେଇନି। ଆଉ ଝିଅ ତାର ଆରାମସେ ଶୋଇଛି, ଆଈକି ଯାତ୍ରା ଲଗେଇ ଦେଇକିରି ଆସିଛୁ, ଆଈ ତାର ବସି ଯାତ୍ରା ଦେଖୁଛି। ତ ଚାଲନ୍ତୁ ଯିବା, ଯାହା ସବୁ କାମ ଅଛି ମାର୍କେଟରୁ ସାରିକି ଆସିବା। କ'ଣ ସାର୍, ଲିଫ୍ଟ ଦେବ ଟିକେ?
ଚାଲ, ଯାହା ତ ଯେହେତୁ ବାହା ହେଇଛି ନେଇକି ଯିବାକୁ ପଡିବ ଆଉ,
ଆଚ୍ଛା, ବାହା ହେଇଛ ବୋଲି ନଉଛ, ନହେଲେ ନେଇନଥାନ୍ତ।
ନହେଲେ ଆମେ ଅନ୍ୟ
କ'ଣ ଆମେ ଆଗରୁ ସାଙ୍ଗ ବି ଥିଲେ ନା, ସାଙ୍ଗ ହିସାବରେ କେବେ ନେଇ
ସାଙ୍ଗ ଥିଲେ ନେଇନଥାନ୍ତେ, ବୋଉ ମାରିବ।
ହଁ, ଭଲ ସାଙ୍ଗ ହେଇଥାନ୍ତେ ନା।
ନା, ଅନନୋନ୍ କଲ୍ସକୁ ଆଲାଉ ନାହିଁ,
ଆଚ୍ଛା, ଏତେ ଭଲ ତାହେଲେ।
ଜାଣିଛ ନା ମୁଁ ବହୁତ ଲୟାଲ।
ଆଚ୍ଛା, ହଉ, ଚାଲ ଯିବା ଯିବା ଚାଲ।
ତ ସାମାନେ ଏବେ ଆମେ ନର୍ସରୀ ଆସିଛୁ। ଏଠୁ ଆକ୍ଚୁଆଲି ଏଠୁ ଯେଉଁ କହୁଥିଲି ମାଟି ହାଣ୍ଡି ଯିବ, ତ ଆମେ ଏଇଟାରେ ଟିକେ ଧଳା ଖୋଜୁଥିଲୁ, ବଟ୍ ତ ଏ ମାନେ ଧଳା ମାନେ ଏଇ ଯେଉଁ ଇଏ କଲର୍ଟା ସେଇଟା ଖୋଜୁଥିଲୁ, ବଟ୍ ସେଇଟା ନଥିଲା। ତ ଏ କଳା ହିଁ ଅଛି, ତ ଆ ଦେହରେ ଗୋଟେ ନେବା। ତ ଆଉ ତାର ଘୋଡ଼ଣୀ ସାଙ୍ଗରେ ନେଇକି ଯିବା। ଆଉ ଗୋଟେ ଯଦି ହେବ ଟିକେ ଫିଲ୍ଟରଟା ନେବା, କାରଣ ଫିଲ୍ଟର ତ ନୁହଁ, ଯେଉଁ ଆମର ଯେଉଁ ସୁରେଇ ମାଠିଆ, ସେ ମାଠିଆ ଗୋଟେ ଯିବ, ସେଥିରେ ପାଣି ଟିକେ ରହିବ, ଖରାଦିନେ ପିଆ ହେବ। ପାଣି ପୁରା ବୋତଲରେ ରହିଲେ ପୁରା ସବୁ ଗରମ ହେଇଯାଉଛି। ତ ଆକ୍ୱାଗାର୍ଡ଼ରୁ ଏକାଥରକେ ପାଣି ତା ଦେହରେ ପସେଇ ଦେଲେ, ଫିଲ୍ କରିଦେଲେ ଗଲା, ଦିନ ସାରା ପିଆ ହେଉଥିବ। ତ ଚାଲନ୍ତୁ ଦେଖିବା, ଆଉ ଯଦି କ'ଣ ନଜରରେ ପଡ଼ିଲା ନେଇକିରି ଗୋଟେ ଦୁଇଟା ଯିବା। ଏଠି ଦେଖନ୍ତୁ ମାନେ କେତେ ସାରା ସବୁ ପୁରା ମସ୍ତ ମସ୍ତ ଡିଜାଇନର ସବୁ ଅଛି, ଫୁଲ ଗଛ,
ଆଉ ସବୁ ଭେରାଇଟି ଫୁଲ ଗଛ ବି ଅଛି।
ଫୁଲ ଗଛ ସବୁ ଭେରାଇଟିର ନୁହଁ।
ସେ ଯୋଉ ହ୍ୟାଙ୍ଗିଂ ବାଲା।
ହଁ, ହ୍ୟାଙ୍ଗ ବାଲା ଅଛି ବା, ହ୍ୟାଙ୍ଗିଂ ବାଲାଠୁ ନେଇକି ଏଭ୍ରିଥିଙ୍ଗ is available. ମୁଁ କହିଲି ସବୁ କିଛି ଆଭେଲେବଲ୍ ନା।
କଣ ଚାଲିଛି? ମାଟି ହାଣ୍ଡି,
ମାଟି ହାଣ୍ଡି ମଟନ୍
ମାଟି ହାଣ୍ଡି ମଟନ। ଏଇଟା ତ ହାଣ୍ଡି ନୁହଁ, ଡିସ୍ ଆଉ।
ପିସ୍ ଯାହା ଇଏ ସେଇଆ।
ହଁ,
ତ ଏବେ ଆମର ଗଛ ଦେଖା ଚାଲିଛି, ଘରମଣି ଚଏସ୍ କରୁଛନ୍ତି, ମୁଁ ବି ଚଏସ୍ କରୁଛି। ତ ଗୋଟେ ବଢ଼ିଆ ବାସ୍ନା ଗଛ ଗୋଟେ ମିଳିଲା। ଏଇଟା ମାନେ କେମିତି ବାସ୍ନା ହେଉଛି କହିଲୁ? ସେ ଯେଉଁ ସେତେବେଳେ ଯେଉଁ ଆମର ଗୋଟେ ଫୁଟେଇନି କ'ଣ ଚମ୍ପା ଫମ୍ପା ଭଳିଆ ନୁହଁ, ବଢ଼ିଆ ବାସ୍ନା ହଉନି, ପୁରା ମସ୍ତ ବାସ୍ନା ହେଉଛି।
ବଢିଆ ବାସ୍ନା।
ଗୋଟେ ଗୋଟେ ଫୁଟ
ଆଉ ଆମେ ଏଇ ଗଛ ଭିତରେ କନଫ୍ୟୁଜ ହଉଛୁ କଣ ନବୁ।
ଗୋଟେ ଶୋ ଗଛ ଗୋଟେ ଯିବ ଟିକେ ଟିକେ ବାଲକୋନି ରଖିବା, ଆମେ ଟିକେ ଷ୍ଟାଇଲ୍ ମାରିବ ବୋଲି, କିନ୍ତୁ ହେଇପାରୁନି, ଆଉ ଚଏସ୍ ହେଇପାରୁନି।
ଅଲଗା ଟିକେ ଅଲଗା ଟିକେ ଅଲଗା।
ନବା ଗୋଟେ ଗଛ ଗୋଟେ ରଖିଲେ ମାନେ ଗୋଟେ ଭଲ ଲାଗିବ, ମାନେ
ମାନେ ଗୋଟେ କଣ ଡୋର ଖୋଲୁ ଖୋଲୁ ଗୋଟେ ଗଛଟା ଥୋଇଦବ ଆମର ଫ୍ରଣ୍ଟ ବାଲକୋନିଟା ନା ଭଲ ଲାଗେ।
ହଁ ଭଲ ଲାଗିବ ଟିକେ। ତ ଏବେ ଆମର ଗଛ ଗଲା, ଏଇଟା ଗୋଟେ ବାସ୍ନା ଫୁଲ, ଆଉ ଏଇଟା ଗୋଟେ ଷ୍ଟାଇଲିଶ, ଆଉ ଏଇଟା ହେଉଛି ଡାଲିଆ।
ଆମ ମାଠିଆ, ଆମ ମାଟି ହାଣ୍ଡି।
ତ ମାଠିଆ ବି ଗଲା, ମାଟି ହାଣ୍ଡି ବି ଗଲା। ବାସ୍ ଏତିକି ଆମର ନର୍ସରୀର ସପିଂ ଆଜିର।
ଆଉ ସେଠୁ କଣ ଟିକେ ନେଇ ଆସ ତା ସାର ଔଷଧ କଣ
ତୁଳସୀ ଗଛ ଅଛି ଟି, ବଞ୍ଚିଛି ଟି?
ଗୋଟେ ପ୍ୟାକେଟ ଦିଅ।
वो क्या सारा उसी में जाएगा क्या?
ଖାଲି ଆଣିବା କହୁଛ।
हाँ हाँ ठीक है, चलेगा। ତ ସାମାନେ ଏବେ ଏଠୁ ନର୍ସରୀରୁ କାମ ସରିଲା, ଆଉ ଘରମଣି ଆଗରେ ଧରିକିରି ବସିଛନ୍ତି ମଟକାକୁ। ତ ପଛପଟେ ଡିକିରେ ସବୁ ରହିଗଲା ଫୁଲ ଗଛ। ଏବେ ଯିବା ଆମେ ଟିକେ ମିଷ୍ଟର ଡାଇରୁ, ସେଠୁ ଖାଲି ନବା ଯେଉଁ ଖୁସିଆ ହୁଏ, ଯେଉଁ ମାଟି ଖୁସିବା ପାଇଁ, କାରଣ ଘରେ ସେଇଟା ମୁଁ ଆଣିଥିଲି ଲାଷ୍ଟ ଟାଇମ୍, ବାପା ବୋଉ ନେଇକି ଯାଇଛନ୍ତି, ସେଇଟା ତାଙ୍କୁ ଭଲ ଲାଗିଲା, କହିଲେ ତମେ ପଛରେ ଆଉ ଗୋଟେ ନେଇ ଆସିବ। ତ ସେଇଟା ଯିବା ନେଇ ଆସିବା, ଆଉ ଗୋଟେ ଯେଉଁ ପାଣି ସ୍ପ୍ରେ କରିବା ପାଇଁ ସେଇଟା ଗୋଟେ ଆଣିବୁ। ତ ଏଇ ଦୁଇଟା ଜିନିଷ ନେଇକି ଘରକୁ ଯିବା। ତ ସାମାନେ ଏବେ ଆମେ ଆସିଛୁ ଆମ ଘର ପାଖରେ ଯେଉଁ ମଲ୍ଟା, ଏଠି ଆଜି ମାନେ ପ୍ରବଳ ଲୋକ ସଣ୍ଡେ ବୋଲି। ଏଠି ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ସେତେବେଳେ ମାନେ ଲୋକ, ବାପା ବୋଉ ମୁଁ ଲୁଇ ଆସିଥିଲୁ ଏଇଠି ଆସିକି।
ବାପା ବୋଉ
ତାପରେ ଆମେ ଯାଇଥିଲୁ କୋଉଠି ଚୁଲା ହୋଟେଲ ଖାଇବା ପାଇଁ।
ଆଉ ଆମ ଓମିଶା ପେଟ।
ଓମିଶା ପେଟ ଭିତରେ ଥିଲା, ବାହାରକୁ ଆସିନଥିଲା ଓମିଶା। ତ ଚାଲନ୍ତୁ ଯିବା, ଆମର ତ ବେଶୀ କିଛି କୁଆଡ଼େ ବୁଲାବୁଲି ନାହିଁ କି କିଛି କାମ ନାହିଁ, ଖାଲି ଯିବା ମିଷ୍ଟର ଡାଇରୁ ନବା।
ତଥାପି କିଛି କିଛି ନୂଆ ସପ୍ ଖୋଲିଛି, ଗୋଟେ ସବୱେ ଖୋଲିଛି, ଗୋଟେ ଦୋସାର ଗୋଟେ ପିଜା ଷ୍ଟଲ୍ ବି ଗୋଟେ ଇଏ ହେଇଛି। ଏଠି ଗୋଟେ ଫୋନ୍ କଭର ଫଭର ଇଏ ସବୁ ଗୋଟେ ମିଳୁଛି।
ଧୀରେ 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 ଟିକେ ଟିକେ ଖୋଲୁଛି ଆଉ ନା।
ଏଇଟା କଣ ଟିକେ ଦେଖିଲ।
ଏ କହୁଛି ଓମିଶା ପାଇଁ ଗୋଟେ ଖେଳନା ନେଇ, ମୋ ଝିଅ ଏପର୍ଯ୍ୟନ୍ତ ଖେଳନା କ'ଣ ଜାଣିଲାଣି। ହଉ ତାହେଲେ ଗୋଟେ ଝୁମୁଆ ମୁଆ କ'ଣ ନବା। ଆମେ ଟିକେ ସ୍କେଚର୍ସ ଭିତରୁ ଆସୁ, ଟିକେ ଗୋଟେ ସ୍ଲିପର ଫିପର ଦେଖିକି ଗୋଟେ ମୋ ପାଇଁ ନବା।
ଆସିଛୁ ଆକ୍ଚୁଆଲି ମୋ ପାଇଁ ଗୋଟେ ଜୋତା ନେବେ ତ ସାର୍, ସେଥିପାଇଁ ଆସିଛୁ।
କ'ଣଟା
ଗୋଟେ ଜୋତା ନବ ତ ମୋ ପାଇଁ, ସେଇଥିପାଇଁ ଆସିଛୁ।
ସତେ ନା କ'ଣ? ଓଇ ସି,
ଧନ କି ସୁନ୍ଦର ଜୋତା, ତମ ପାଇଁ ଗୋଟେ ନେଇ।
ମୋ ପାଇଁ ଗୋଟେ ନେଇଯିବି, ଗୋଟେ ଖୁସି ଆଉ। ଚାଲ
ନାଇଁ, ଆକ୍ଚୁଆଲି ତମେ ଏଇଟା ଜାଣିନ, ଯାହା ମତେ ଭଲ ଲାଗେ ସେ ଯେତେ ଯାହା ମୁଁ ତମକୁ କୁହେନି ଏଇଟା ନିଅ, ସେ ତମେ ମୋ ପାଇଁ ଟିକେ ଜାକିବ।
ମସ୍ତ ଅଛି ନା। ମୋ ଧନ ଏତେ ଅଛି ନା, ତାର ଟୋକିଆ ଗୁଣଟା ନାହିଁ। ତମ ପସନ୍ଦ ହେଇଛି ନିଅ, ଯୋଉ ସ୍ତ୍ରୀ ମାନେ ଗେରେ ଗେରେ ବାଜନ୍ତି ସେ ଜିନିଷଟା ଲୁଇଙ୍କର ନାହିଁ।
କିନ୍ତୁ ତମର ଜଷ୍ଟ ନା ନା, ଏଇଟା ନୁହଁ, ହଁ ଥାଉ ପଛରେ ତମର, କିନ୍ତୁ ଯୋଉଠି ଯାହା ତମର ଚଏସ୍।
ହଁ, ମୋର ଜଷ୍ଟ ଟିକେ ନାକୁ ଅଛି ବାସ୍, ଆଉ ବେଜିତ କରେ, ବାସ୍ ଥାଉ, ବାସ୍ ବାସ୍ ହେଇଗଲା, ବାସ୍ ହେଇଗଲା, ଲୋକମାନେ ଜାଣିଗଲେଣି। ଏବେ ସ୍କେଚର୍ସରୁ ସରିଲା ସବୁ କାମ, କିଛି ଖାଲି ବୁଲି ବୁଲି ଆଇଲୁ, କିଛି ଆଣିଲୁନୁ। ଆକ୍ଚୁଆଲି ଆମେ ଯେମିତା ଖୋଜୁଥିଲେ ମିଳିଲାନି।
ଆଣିଲୁ। ହଁ, ସେମିତି ତ ମିଳିଲାନି। ତାପରେ ଏବେ ବି କିଛି ସେମିତି ନାହିଁ, ଗୋଟେ ଭଲ ଇଏ ଦେଖିକି କଣ ନବା ଆଉ।
ହଁ, 7000 8000। ଇଏ କ'ଣ ବେ?
ଏବେ ଆମେ ମିଷ୍ଟର ଡାଇ ଭିତରେ, ଆଉ ମିଷ୍ଟର ଡାଇ ଭିତରେ ଆପଣମାନେ ବୁଲିବେ ନା, ଆପଣ ମୁଣ୍ଡ ଟିଣ ହେଇଯିବ। ମାନେ ଏତେ ଜିନିଷ କ'ଣ ନେବେ କନଫ୍ୟୁଜନରେ ପଡ଼ିଯିବେ। ମୁଁ ଧରିଛି ଗୋଟେ ହେଉଛି ମୋ ଗୁଡ଼ିଆ ପାଇଁ ଗୋଟେ କ୍ଲିପ୍ ତ ନୁହଁ, ହେୟାର ବ୍ୟାଣ୍ଡ ଗୋଟେ। ଆଉ ଇଏ ଆମର ଗୁଡ଼ିଆର କପଡ଼ା ଶୁଖିବ।
ଆଣିଲନି ସ୍ପ୍ରେ ଇଏ ଆଣିଲନି।
ଆଉ ଇଏ ହଁ ଯିବା ସେପଟେ ଦେଖିକି ଯିବା।
ଆଉ ଏଥର କନଫ୍ୟୁଜ ହେଇଯାଉଛି, ଆମେ ଅଧା ଜିନିଷ ୟୁଜ୍ ହିଁ ଜାଣିନୁ।
କ'ଣ ନବ ବୋଲି ତମ ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ ମାନେ ହଁ, ଆମେ ଅଧା ଜିନିଷ ଆପଣ ଆମେ କ'ଣ କିଏ ବି ହେଲା ଆପଣମାନେ ଜାଣନ୍ତେ ତା ୟୁଜ୍, କିନ୍ତୁ ସେଠି ଏ ଜିନିଷ ଆଭେଲେବୁଲ୍। ଇଏ ଦେଖନ୍ତୁ ଶୋ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ନୁହଁ। ତ ଏଇଠି ଏବେ ବିଲିଂ ଚାଲିଛି, ଅଲରେଡ଼ି ଆମର ସବୁ କିଣାକିଣି ସରିଲାଣି। ଏଇ ଗାଡ଼ିରେ ରଖିବାକୁ ଜାଗା ଅଛି ଏଠି। ଇଏ ଗୋଟେ ଚଲେଇଛି ଗୋଟେ ତାର ଲାଇଟ୍, ଆଉ ଝୁକୁ ଝୁକି ଲାଇଟ୍, ଗୋଟେ ସେଇ ଲାଇଟ୍ ହେଲେ ଓମିଦା ସେଇଆକୁ ଦେଖିଲେ ହେଇଯିବ ନୁହଁ। ଦେଖି ଦେଖି ଭଲ ହେଇଛି ଯେ।
ଲାଇନ୍ ଫାଇନ୍ କଟିଗଲେ
ଜବ କାଚ, ଆ ଦେହରେ ଜବ କାଚ ବି ଅଛି। ତ ସାମାନ୍ୟ ଏବେ ଆମର ଏଠୁ ମିଷ୍ଟର ଡାଇରୁ ସବୁ କିଣାକିଣି ସରିଲା।
ହେଇଯାଉ।
ଆଉ ଆସିଥିଲୁ ଗୋଟେ ଦୁଇଟା ଜିନିଷ ପାଇଁ, ଆଉ ମିଷ୍ଟର ଡାଇ ଭିତରେ ପଶିଲେ ଯେମିତି ମୁଁ କହିଲି କ'ଣ କ'ଣ ନେବେ ବୋଲି ତାର କିଛି ଆଉ ହିସାବ ନାହିଁ। ସେଇଠୁ ଯାହା ଥିଲା ଛୋଟ ମୋଟ ଦୁଇ ଚାରିଟା ଜିନିଷ ଆଉ ଟିକେ ନେଇଗଲୁ। ତ ଚାଲନ୍ତୁ ଏବେ ଯିବା ଘରକୁ ଯିବା, ଲେଟ୍ ହେଇଗଲାଣି। ଗରମଣି ମୋତେ କ'ଣ ଟିକେ ଖାଇକି ଯିବା, ମୁଁ କହିଲି କ'ଣ ଖାଇକି ଯିବା ଦେଖିବା, ଚାଲନ୍ତୁ ଦେଖିବା ବାଟରେ ଯଦି କ'ଣ ହେବ ଟିକେ କ'ଣ ଟିକେ ଜଷ୍ଟ ଟିକେ ପାଟିରେ ପକେଇ ଦେଇ ଯିବା। ଆଉ ତ ଏବେ ଆସିକି ଆମେ ଆମ ମାର୍କେଟରେ ପହଞ୍ଚିଗଲୁ। ଟିକେ ଖାଲି ସୋରମା ଟିକେ ଖାଇଦେଇକି ଗୋଟେ ଆଣୁଛୁ, ତାକୁ ଟିକେ ଅଧା ଅଧା ଅଳ୍ପ ଟିକେ କରି ଖାଇଦେବୁ।
କାରଣ ହେଇଗଲାଣି ନା, 9:30 ହେଇଗଲାଣି।
ହଁ, 9ଟା ପାଖାପାଖି ହେଇଗଲାଣି ଆସିକି, 9ଟା ନା ଖାଇଦେବା ଟିକେ ଯିବା। ଗଲେ ପୁଣି ରୁଟି ଫୁଟି ହବ, ରୁଟି ତଡ଼କା ସବୁ ତ ବତୁରିଆ ଥୁଆ ହେଇଥିବ
ରୁଟି ତଡ଼କା ମାଲାବାର ବି ତିନିଟା ଅଛି, ସେକା ହବ।
ନା, ଦେଖିବା ଚାଲ
ବଟର ନାହିଁ, ଯଦି ନେଇଯାଅ ବଟର ନେଇଯାଅ।
ଚାଲୁନ।
ବଟର କୋଉଠି ଏଠି ମିଳିବ?
ଏ ଡାଇରୀରେ ମିଳିବ ଏଇଠି ଡେରି ସପ୍ରେ।
ମୁଁ ଗୋଟେ ତାର ବଟର ନେଇକି ଆସୁଛି।
ହଁ ଯାଉନୁ। ତ ସାମାନ୍ୟ ସାଡ଼ୁ ଟିକେ ମାର୍କେଟରୁ ଆସିଲା ପରେ ଟିକେ ଆକ୍ଚୁଆଲି ସେ ସାମ୍ନା ଘର ସେ ଅଙ୍କଲ ଯିଏ, ତାଙ୍କର ଫୋନ୍ଟା ଟିକେ ହଜି ଯାଇଥିଲା। ତ ସେ ପୋଲିସ ଷ୍ଟେସନ ଯାଇଥିଲେ ଟିକେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ, ତ ମୁଁ ତାଙ୍କୁ ଟିକେ ନେଇକି ଯାଇଥିଲି। ତ ଏବେ ଆସିଲା ପରେ ଘରମଣି ଏବେ ଆମର ଚଲେଇଛନ୍ତି ତଡ଼କା। ତ ଚାଲନ୍ତୁ ମୁଁ ତଡ଼କା ତିଆରି କରିବି। ଲୁଇ ଅଲରେଡ଼ି ସବୁ ରୁଟି ଫୁଟି ସବୁ କରିସାରିଲେଣି। ଚାଲ ତଡ଼କାଟା ପ୍ରିପେୟାର କରିବା, ମାଛ ମୁଣ୍ଡ ତଡ଼କା ଆଉ ଖାଇବା। ସାମାନ୍ୟ ଏଠି ଏବେ ଆମର ତଡ଼କା ହେଇଗଲା ରେଡ଼ି, ତଡ଼କା କରିଦେଇଛି। ଆଉ ମ୍ୟାଡ଼ାମ୍ ସେପଟେ ଲାଗି ପଡ଼ିଛନ୍ତି ଆମର ବାଥରୁମ୍ ଭିତରେ, ତାକୁ ସଫା କରୁଛନ୍ତି। ଆମର ଯୋଉ ଆସିଛି ସୁରେଇ ହେଇଛି, ସୁରେଇ
ଆଉ ଗୋଟେ ପାଣି ହଉଛି, ପାଣିଟା
ସେ କ'ଣ ନା ପାଣି ପୁରା ଗରମ ହେଇଯାଉଛି ଖରା ଦିନରେ, ତା ଭିତରେ ରଖିଲେ ପୁରା ଥଣ୍ଡା ରହିବ,
ଏଥିରେ ଏମିତିରେ ବି ପୁରା ଥଣ୍ଡା ରହିବ ଏଥିରେ।
ପୁରା ଥଣ୍ଡା ପିଇଲେ ଜାଣିବନି, ପୁରା ଲାଗିବନି ଟ୍ୟୁବୱେଲରୁ ମଡ଼ିକି ପିଇଲା ଭଳିଆ।
ନାଇଁ ହଁ ଯେ ପ୍ରାୟ ଜଣ କଣ ବାଲି ବି ତଳେ ରଖନ୍ତି, କିଛି ଦରକାର ନାହିଁ ତ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ସେ ଏତେ ଥଣ୍ଡା ହବ ଯେ ତୁମେ କହିବ ଏତେ ଥଣ୍ଡା ପାଣି ପିଇଲେ ଥଣ୍ଡା ଧରିବ। ଆଉ ଏଠି ଆମର ଯୋଉ ମଟନ ପାଇଁ ଯୋଉ ଆଇଛି ହାଣ୍ଡି, ସେ ବୁଡ଼ିଆ ହେଇଛି ବାଲ୍ଟିରେ, ସେ ବୁଡ଼ିଆ ହବ। ଆଉ ତାପରେ 2 ଘଣ୍ଟା ଘଣ୍ଟେ 2 ଘଣ୍ଟା ପରେ ମଜା ହେଇକିରି କାଲି ପୁରା ସେ ଖରାରେ ପୁରା ଥୁଆ ହବ। ଗୋଟେ ଖରା ଖାଇଲେ ବୁଧବାର ଦିନ ମଟନଟା ତା ଦେହରେ ହବ ନୁହଁ। ହଁ, ତାକୁ ଭଲସେ ମାଜିକି ଧୋଇକି ତାକୁ ଏଇ ଜେଟ୍ ସ୍ପ୍ରେ ମାରିକି ହେଲା ଧୋଇକି ତାକୁ ଇଏ କରିଦିଅ। ତ ଚାଲନ୍ତୁ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଖାଇବା ପିଇବା କରିବା। ଆଉ ଅଙ୍କଲଙ୍କର ଫୋନ୍ଟା ଆକ୍ଚୁଆଲି ବସ୍ରେ ଗଳି ପଡ଼ିଥିଲା, ସିଏ ଯାଇଥିଲେ କେଉଁଠି ଗୋଟେ, ଆସିଲା ବେଳକୁ ବସ୍ରେ ଫୋନ୍ ଗଳି ପଡ଼ିଲା। ତ ସିଏ ତାଙ୍କର ମନେ ନାହିଁ, ସିଏ ପଳେଇ ଆସନ୍ତି। ପଛରେ ତାଙ୍କର ମନେ ପଡ଼ିଲା ବେଳେ ଯାଇ କଣ୍ଡକ୍ଟର ପଚାରିଲା ବେଳକୁ ସିଏ କହିଲା ଯେ ମୁଁ ଫୋନ୍ଟା ପାଇଲି, ଗୋଟେ ଝିଅଟା ଫୋନ୍ ପାଇକି ମୋତେ ଦେଇଥିଲା, ମୁଁ ସେଇଠୁ କହିଲି ଫୋନ୍ କାହାର ବୋଲି, ଆଉ ଗୋଟେ ଝିଅଟା କହିଲା ଯେ ମୋ ଫୋନ୍ ମୁଁ ତାକୁ ଦେଇଦେଇଛି। ତ ସେ ଫୋନ୍ ଏବେ ସୁଇଚ୍ ଅଫ୍। ତ ଏମିତିଆ ହେଉଛି ଜିନିଷ। ତ ସିଏ ଯାଇକରି ଥାନାରେ କମ୍ପ୍ଲେନ୍ ଫାଇଲ୍ କଲେ, କିନ୍ତୁ କମ୍ପ୍ଲେନ୍ ଫାଇଲ୍ କରିବାରେ କିଛି ନାହିଁ, ମୋବାଇଲର IMEI ନମ୍ବରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ମୋବାଇଲ କିଣୁଛନ୍ତି ଆଇଦର ସେଟାକୁ ନୋଟ୍ କରିକି ରଖନ୍ତୁ, ୟା ତ ବକ୍ସରେ, ମୋବାଇଲର ବକ୍ସରେ ସେଇଟା ଥାଏ, ତ ସେଇଟାକୁ ନୋଟ୍ କରି ରଖିବେ। ସେଥିରେ ରଖିଲେ କ'ଣ ହେବ ନା, ଯେତେବେଳେ ଆପଣଙ୍କର ମୋବାଇଲ ହଜିବ ଆପଣ କମ୍ପ୍ଲେନ୍ କରିବେ, NC file କରିବେ ଯାଇକି ପୋଲିସ ଷ୍ଟେସନରେ, ସେତେବେଳେ ସେ କ'ଣ କରିବେ ନା ସେଟାକୁ ମାଗିବେ। ସେଇଟା ଏଇଥିପାଇଁ ମାଗନ୍ତି ଯେ ଯେତେବେଳେ ବି ଯିଏ ବି ଚୋରି କରିଛି ଫୋନ୍ଟାକୁ ଅନ୍ କରିବ, ତାଙ୍କ ଟ୍ରାକରରେ ସେଇଟା ଆକ୍ଟିଭେଟ୍ ଦେଖେଇବ, ଏକ୍ଜାକ୍ଟ ଲୋକେସନ୍ ତାଙ୍କ ସଫ୍ଟୱେରରେ ଦେଖେଇବ, ତ ସେମାନେ ଥାନାରେ ଟ୍ରେସ୍ କରିପାରିବେ। ତ ଏଇଟା ହେଉଛି ମେନ୍ ଜିନିଷ। ତ ଆପଣମାନେ ଧ୍ୟାନ ରଖନ୍ତୁ, ମୋବାଇଲ ଯେତେବେଳେ କମ୍ପ୍ଲେନ୍ ଯିବେ ଫାଇଲ୍ କରିବାକୁ, ଆଉ ହଁ ମୋବାଇଲ ହଜୁଛି ମାନେ କମ୍ପ୍ଲେନ୍ ଥାନାରେ ଯାଇକି ଗୋଟେ NC file କରନ୍ତୁ, ନହେଲେ କାଳେ ଯଦି ଆପଣଙ୍କ ମୋବାଇଲ ନେଇକରି କିଏ ମିସ୍ ୟୁଟିଲାଇଜ୍ କରିବ କି କିଛି ଗୋଟେ କେସ୍ କାସ୍ ହେଇଯିବ, ତ ସେତେବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆପଣ ଯେତେବେଳେ ଫାଇଲ୍ କଲେ ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ରହିବ ଯେ ଆରେ ମୋ ମୋବାଇଲଟା ହଜି ଯାଇଥିଲା, ଏଇ ଡେଟ୍ରେ ମୁଁ ଥାନାରେ ଅଲରେଡ଼ି କମ୍ପ୍ଲେନ୍ କରିଥିଲି। ତ ଏଇଟା ହେଉଛି ଜିନିଷ, କେବେ ବି ଡରିବେନି, ଥାନାକୁ ଯିବେ, ମୋବାଇଲ ବକ୍ସ ନେଇକି ଖାଲି ଗୋଟେ କମ୍ପ୍ଲେନ୍ ଫାଇଲ୍ କରିକି ଆସିବେ, ସେ ତାଙ୍କର ମିଳିଲେ ଫୋନ୍ ଦେବେ, ଆଉ ଯଦି ନ ମିଳିଲା ତ ନାହିଁ। ଆଉ ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ ଖାଇବା ପିଇବା କରିବା, ଆଉ ଆଜିର ମାନେ ତ ଦିନ ସାରା ପୁରା ଏମିତି ଏମିତି ଥିଲା। ଆଉ ବେବିକି ନେଇକି, ମୋ ଗୁଡ଼ିଆ ରାଣୀକି ନେଇକି ବ୍ଲଗ୍ କରିବା ଏତେ କଷ୍ଟ, ତଥାପି ଆମେ ବ୍ଲଗ୍ କରୁଛୁ। ଆପଣମାନଙ୍କ ଭଲ ପାଇବା ଦରକାର। ଆମ ଗୁଡ଼ିଆକୁ ଦେଖନ୍ତୁ। ହ୍ୟାଲୋ ଧନ, ଟିକେ ହାଇ କହିଦେଲ। ଧନ, ଟିକେ ହାଇ କହିଦେଲ। ହାଇ କହିଦିଅ। କିନ୍ତୁ ଅନେଇ ଦେଖିଲ, ହାଇ କହିବନି? ସିଏ ତା ମୁହଁକୁ ନିଜେ ଦେଖୁଛି କ୍ୟାମେରାରେ। ତ ଚାଲନ୍ତୁ, ଆଉ ପାଣି ମାଜିଦେଲୁ ଭଲସେ, ପୁରା ସଫା ତ ନା?
ଏଟା ପାଣି ପୁରେଇବା।
ଠିକ ଅଛି, ଭଲସେ ପୁରା
ହଁ, ଦେଖୁନୁ।
ଇଏ ପିଆ ଇଏ ତ ସେଥିପାଇଁ ପୁରା ଭଲସେ ଅଛି। ତ ସାଙ୍ଗମାନେ, ଖାଇବା ସରିଲା ଆଉ ଖାଇବାକୁ ବସିଥିଲୁ। ଝିଅ ଏମିତି କାନ୍ଦିଲା ଯେ କହିବାର ନାହିଁ। ତ ତା କୋଳରେ ମୁଁ ଧରିକି ବସିକି ସେଠୁ ଖାଇଲୁ। ଆଉ ଏବେ ଦେଖନ୍ତୁ, ଆସି ବାଜିଲାଣି 2ଟା ରାତି। ତ ଏବେ ଯାଉଛି ମୁଁ ଶୋଇବି, ସକାଳୁ ଉଠିଲେ ଭିଡ଼ିଓ ଏଡ଼ିଟିଂ କରିବି, ଆପଣମାନେ ଦେଖିବେ ଏଇ ଭିଡ଼ିଓଟା। ତ ଚାଲନ୍ତୁ, ମୁଁ ଯାଉଛି ଶୋଇବି। ଆଉ ଗୋଟେ କଥା, ଝିଅକୁ ଆଜି 2 ମାସ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଯେଉଁମାନେ ମନେ ରଖିଥିବେ, 5 ତାରିଖ ଆଜି। ତ 5 ତାରିଖରେ ଝିଅକୁ ହେଇଗଲା 2 ମାସ କମ୍ପ୍ଲିଟ୍। ଆଉ ଧୀରେ ଧୀରେ ସମୟ ଗଡ଼ି ଚାଲିଛି, ଜଣାପଡ଼ୁନି ସମୟ। ସେ ସମୟରେ ମାନେ ଏଇ ଯେଉଁ ସମୟ ଚାଲିଛି, ଆ ଭିତରେ ବହୁତ ସାରା ଖୁସି, ବହୁତ ସାରା ଯେଉଁ କୁହନ୍ତିନି ଟେନସନ୍, ବହୁତ ସାରା କଷ୍ଟ ସବୁ ମିଶି ମାସିକି ଚାଲିଛି। କିନ୍ତୁ ଆପଣମାନେ ଅଛନ୍ତି, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁ ଚାଲିଛି। ତା ସାଙ୍ଗରେ ସମସ୍ତ ଆପଣମାନଙ୍କର ଯେମିତି କୁହନ୍ତିନି ଭଲ ପାଇବା ପାଇଁ ମାନେ ଗୋଟେ ଗୋଟେ ଦିନ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ମା ଝିଅ ଆଇଲେ, ଏଇଠି ତା କାନ୍ଧରେ ପକେଇଛି, ହଗିସ୍ ପିନ୍ଧେଇ ଦେଇଛି। ତ ସିଏ ଶୋଇ ପଡ଼ିଲେ ସିଏ ଶୋଇବେ, ମୁଁ ଯାଉଛି ଶୋଇପଡ଼ିବି। ମୁଁ ବି ବସିଥାନ୍ତି, ବଟ୍ ମୋର ଆଉ ପେସେନ୍ସ ନାହିଁ। କାଲି ସୋମବାର ଅଛି, ତ ବହୁତ ସାରା କାମ ରହିବ ଅଫିସର, ତ ସେପଟେ ବି ମୋତେ ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ଯାଉଛି ଶୋଇପଡ଼ିବି, ଟିକେ ରେଷ୍ଟ ନେଲେ ଦିନସାରା କାମ କରିବାକୁ ଭଲ ଲାଗିବ। କାରଣ କାଲି ଦିନରେ ଖରାବେଳେ ବି ମୋତେ ଶୋଇବାକୁ ଟାଇମ୍ ମିଳିବନି, ଏମିତିରେ ତ ମିଳେନି, କାଲି ତ ବିଲକୁଲ ବି ମିଳିବନି। ତ ଚାଲନ୍ତୁ, ଯାଉଛି ଶୋଇବି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।